ତାଙ୍କର ଦୁସ୍ଥିତିରେ ସେମାନେ ନିଜେ ଟ୍ରାଉମାଟାଇଜ ହେଇଗଲେ ଅଗ୍ନିକାଣ୍ଡରେ, ଅତର୍କିତ ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ। ତାର 2 ଦିନ ଆଗରୁ ଯାହା ଖବର ଅଛି, ସର୍ଟ ସର୍କିଟ୍ ତାର ଯେଉଁ ସ୍ଫୁଲିଙ୍ଗ ତାର ସୂଚନା ମିଳିଥିଲା ଏବଂ ସେଥିପାଇଁ ତାଙ୍କ ଡିପାର୍ଟମେଣ୍ଟର ଇଣ୍ଟରନାଲି ଯେଉଁ ଗ୍ରୁପରେ ବି ପକାଯାଇଥିଲା, ଦାୟିତ୍ୱରେ ଥିବା ଲୋକ ଦେଇଥିଲେ, ତାକୁ ଅବହେଳା କରାଗଲା। ରବିବାର ଛୁଟି ଏବଂ ରବିବାର ରାତିରେ ନାରକୀୟ କାଣ୍ଡ ଘଟିଲା, ଯେଉଁଥିରେ ଯେଉଁ ଲୋକଙ୍କର କିଛି ଦୋଷ ନାହିଁ, 13 ଜଣ ନିରୀହ ଜୀବନ ଗଲା। ସେଇଥିପାଇଁ ଏ ଶ୍ରଦ୍ଧାଞ୍ଜଳି ଏବଂ ଲୋକଙ୍କର କ୍ଷୋଭ, ଏ ଜନବିରୋଧୀ ସରକାର ଏବଂ ତାକୁ ସରକାର ଏଯାଏଁ ଚେତିଲେନି, ହେଜିଲେନି। ଦାୟିତ୍ୱ ପାଇଁ ଯେତେବେଳେ ନବୀନ ବାବୁ ଥିଲେ, ସେତେବେଳେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ହେଲେ ମଧ୍ୟ ତାର ମାଲିକଙ୍କୁ ଲୁକ୍ଆଉଟ୍ ସର୍କୁଲାର କରାଯାଇଥିଲା। ତାର ସୁପରିଟେଣ୍ଡେଣ୍ଟ ଡକ୍ଟର ସାମନ୍ତ ସିଂହାର ଗିରଫ ହେଇଥିଲେ ଏବଂ ଅନ୍ୟ ଯେ ଦାୟିତ୍ୱରେ ଥିଲେ ଗିରଫ ହେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। କିନ୍ତୁ ଏ ସରକାରର କୌଣସି ସମ୍ବେଦନଶୀଳତା ନାହିଁ, ଦାୟିତ୍ୱବୋଧ ନାହିଁ ଏବଂ ଏ ଘଟଣା ପ୍ରତିଫଳିତ ହେଉଛି ଯେ କୌଣସି ସରକାରୀ ହସ୍ପିଟାଲରେ ଭାରତବର୍ଷରେ ବୋଧେ ଏକ ବିରଳ ଘଟଣା ଏବଂ ଓଡ଼ିଶାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଟକ, ସିଏ ଆମର ଗର୍ବ, ଏଭଳି ଇତିହାସ ନାହିଁ, କଳଙ୍କିତ ଇତିହାସ ଗୋଟେ ହେଲା ଏବଂ ତାକୁ ସରକାର ଏଯାଏଁ ବି ଚେତୁନାହାନ୍ତି। ବିଧାନସଭା ଅଚଳ ହେଉଛି। ଓଡ଼ିଶାର ଜନଗଣଙ୍କର କ୍ଷୋଭ, ଏଇଟା କୋଉ ଦଳର ନୁହେଁ, ଇଏ ହେଉଛି ଓଡ଼ିଶାର ଜନଜୀବନର, ଇଏ ହେଉଛି ଶୋକ, ଏ ଜନଜୀବନର କ୍ଷୋଭ ଏବଂ ଏକ ସରକାର ଜନବିରୋଧୀ ସରକାର, ଏହାର ଦାୟିତ୍ୱବୋଧ ନିଜେ ନେଉନାହାନ୍ତି। ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ। ଯିଏ ସୁପରିଟେଣ୍ଡେଣ୍ଟ ଇନଚାର୍ଜ ଅନଭିଜ୍ଞ ଥିଲେ, ଯାହା ତଥ୍ୟବିଜ୍ଞ ମହଲ କହୁଛନ୍ତି, 60 ସିନିୟର ଲୋକଙ୍କୁ ଯେଉଁମାନେ ମିନିମମ୍ 5 ବର୍ଷ ପ୍ରଫେସର ନହେଲେ ହେବା କଥା ନୁହେଁ, ତାଙ୍କୁ ଦାୟିତ୍ୱ ଦେଇଥିଲେ ସରକାର। କିଏ କରିଥିଲା ତାର ଆପ୍ରୁଭାଲ୍, କିଏ କରିଥିଲା ତାର ସୁପାରିଶ? ଯେଉଁଥିପାଇଁ ଜଣେ ସେକ୍ରେଟାରୀ ଯାହା ଶୁଣିବା କଥା ସେ କେନ୍ଦ୍ରକୁ ପଳେଇଲେ ଏବଂ ସେଇଭଳି ଜଣେ ଅନଭିଜ୍ଞଙ୍କୁ କଣ୍ଟ୍ରାକ୍ଚୁଆଲରେ ଆଣିକିରି ପୁଣି ଦିଆଗଲା ଆଡ଼ିସନାଲ୍ ଦାୟିତ୍ୱ। ତାପରେ ଯିଏ ଇନଚାର୍ଜ, ତଦନ୍ତ ହେଲେ ପୁରା କଥା କି ବାହାରିବ, ସେ ବି ଅନଭିଜ୍ଞ ଏବଂ ଇଣ୍ଡିକେସନ୍ ବି ଥିଲା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍, ଯାହା ତଳ ଖବର, କିନ୍ତୁ ତାକୁ ଭ୍ରୂକ୍ଷେପ କରିନାହାନ୍ତି। ଗୋଟେ ଦାୟିତ୍ୱହୀନ ସରକାର, ଦୁଃଖ ପ୍ରକାଶ ବି ନାହିଁ, ନୈତିକତା ବି ନାହିଁ ଏବଂ ତାକୁ ରିମେଡ଼ିଆଲ ମେଜର୍ସ ଖାଲି କହିଦେଲେ, କ୍ଷତିପୂରଣ ଦେଲେ ହେବ, ତାକୁ ଠିକଣା ଭାବରେ କେମିତି ନ ହେବ ଏବଂ ଯିଏ ଦାୟୀ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କେବେ।
ସାର୍, ଆଜି
ଖାଲି ଗୋଟେ ଆଖି ଦେଖିଆ ତଳୁଆ କର୍ମଚାରୀ କିଛି କରିଦେଲେ, ସେଇଠୁ ସେଇଠି ସିଫ୍ଟ କରି ଆଉ ପ୍ରାଇଜ୍ ଦେଲେ।
ସାର୍, ଆଜି ସମସ୍ତେ ଏକାଠି ହେଇଛନ୍ତି, କିଛି ପ୍ରଭାବ ପଡ଼ିବ ଭାବୁଛି? ବିଧାନସଭା ତ ବନ୍ଦ ହେଉଛି, ଆଜି ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, କ'ଣ କିଛି ପ୍ରଭାବ ପଡ଼ିବ ଭାବୁଛନ୍ତି?
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆମେ ଭାବୁଛୁ ଯେ କୁମ୍ଭକର୍ଣ୍ଣ ନିଦ୍ରା ସରକାର ଭଗ୍ନ ହେବ, ନହେଲେ ଏଇଟା କେବଳ କେଉଁ ରାଜନୈତିକ ଦଳମାନଙ୍କର ମିଳିତ ରାଜନୈତିକ ଦଳର ଇସ୍ୟୁ ନୁହେଁ, ଏ ଇସ୍ୟୁ ହେଉଛି ଜନସାଧାରଣଙ୍କର ଇସ୍ୟୁ। ସରକାର ତାଙ୍କ ରୋଷର ଶିକାର ହେବେ।
ସାର୍, ନା ଇସ୍ତଫା, ନା ଏଫଆଇଆର, ନା ଡିଜି ପୁଲିସ କିଛି ଆଡୁ କିଛି ଆକ୍ସନ୍, ଏ କୋଉ ପ୍ରକାରର ଚାଲିଛି?
ତୁରନ୍ତ ଦାୟିତ୍ୱବୋଧ ନେଇକରି ସ୍ୱାସ୍ଥ୍ୟମନ୍ତ୍ରୀ ଯେ ବିଭାଗୀୟ ମନ୍ତ୍ରୀ ଦାୟିତ୍ୱ ନେବା, ସେ ଯଦି ନ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେବା କଥା ଏବଂ ଏକୁ ତୁରନ୍ତ ଆକ୍ସନ୍ ଦେବା କଥା ଏବଂ ଯିଏ ଇନଚାର୍ଜ, ଯାହାଙ୍କୁ ଦାୟିତ୍ୱ ଦେଇଥିଲେ, ତାଙ୍କୁ କରିବା କଥା। ତଦନ୍ତରେ ଆସିବା କଥା କିଏ ଆପ୍ରୁଭାଲ କଲେ, କିଏ ଏକୁ ଘଣ୍ଟ ଗୋଡ଼େଇଥିଲେ, ବର୍ତ୍ତମାନ କିଏ ଘଣ୍ଟ ଗୋଡ଼ଉଛି?
ସାର୍, ଆପଣଙ୍କ ସମୟରେ ଆପଣଙ୍କ ସମୟରେ ଅତନୁ ସବ୍ୟସାଚୀ ମନ୍ତ୍ରୀ ଥିଲେ, ସେ ମଧ୍ୟ ସେଇ ସମୟରେ ଇସ୍ତଫା ଦେଇଥିଲେ।
ଏଫଆଇଆରଟେ ବି ହଉନି।
ନୈତିକତା ପ୍ରାଇଭେଟ ହସ୍ପିଟାଲ।
ନୈତିକତା ଦୃଷ୍ଟିରୁ
ଏଫଆଇଆର ନ ହେବା ପଛରେ ରିଜନ କ'ଣ? କାହିଁକି କ୍ରିମିନାଲ କେସ୍ ହଉନି ଡିଜି ପୁଲିସ?
ସେଇଟା ପ୍ରଶ୍ନ, ଯାହା ଆପଣ କରୁଛନ୍ତି ସେଇ ଆମ ପାଖରେ ପ୍ରଶ୍ନ।
ସାର୍, ଆଉ ଗୋଟେ କଥା, ଗୋଟିଏ ମଞ୍ଚରେ ତିନି ଦଳ ଏକାଠି ହେବା, ଏଇଟା କ'ଣ ରାଜନୀତିକ ଇଣ୍ଡିକେସନ ରହୁଛି?
ଲୋକଙ୍କ ପାଇଁ ସମସ୍ତେ ଏକାଠି, ସଲିଡାରିଟି, ଗୋଟେ ଲୋକଙ୍କର ଇସ୍ୟୁରେ ସମସ୍ତ ସଲିଡାରିଟି, ସଂଗତି, ସହମତି ଅଛି।
ସାର୍, ଲୋକଙ୍କ ପାଇଁ ଏକାଠି, ସାର୍, ଆଗକୁ ଲୋକଙ୍କ ପାଇଁ ସିଟ୍ ସେୟାରିଂ ହବନି ତ?
ହାଇପୋଥେଟିକାଲ ପ୍ରଶ୍ନ, ଅବିକାଠୁ କ'ଣ ଚିନ୍ତା କରିବା? ଯଦି ଲୋକଙ୍କର ଇଚ୍ଛା, ଲୋକଙ୍କ ସେଇଟା ରାଜନୈତିକ ଦଳମାନେ ତାଙ୍କ ନେତୃତ୍ୱ, ଆମ ଦଳ ଯେମିତି ସେ ଆମେ ନିଷ୍ପତ୍ତି ନେବୁ ସେ ଦଳର ସ୍ଥିତିକି ନେଇକରି, ଆମ ସଭାପତି ନିଷ୍ପତ୍ତି ନେବେ। କିନ୍ତୁ ଏଇଟା ହେଉଛି ଜନସାଧାରଣଙ୍କର ଇସ୍ୟୁକୁ ନେଇକରି ଆମ ସଲିଡାରିଟି ଏବଂ ସେଇଥିରେ ଆମେ
ସାର୍, ଦଳର ଇଚ୍ଛା କ'ଣ?
ଛାଡ଼ି।
ଯେଉଁ 13 ଜଣରୁ ଉର୍ଦ୍ଧ୍ୱ, ଆମେ ତ କହୁଛୁ 13 ଖବରକାଗଜରେ ବାହାରିଛି, କିନ୍ତୁ ଶୁଣାଯାଉଛି 23 ଜଣଙ୍କର ଯେଉଁ ମୃତ୍ୟୁ ଘଟିଛି, ତାର ପ୍ରତିବାଦରେ ଆଜି ବିଜୁ ଜନତା ମିଳିତ ଭାବରେ ଏହାର ପ୍ରତିବାଦରେ ସ୍ୱର ଉତ୍ତୋଳନ କରିଛନ୍ତି। ଯେତେବେଳେ ବି ସାରା ଭାରତବର୍ଷରେ କୌଣସି ସରକାରୀ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିକି ମୃତ୍ୟୁବରଣ କରିଥିବାର ସଂଖ୍ୟା ଇଏ ସବୁଠୁ ଅଧିକ, କିନ୍ତୁ ତାପରେ ବି ସରକାର ନୀରବ। ସରକାର ଯଦି ସରକାର ସମ୍ପୂର୍ଣ୍ଣ ନୀରବ, ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ଯେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଯେ ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଆରେଷ୍ଟ ନ ହେଇଛନ୍ତି, ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ଏ ଆନ୍ଦୋଳନ ଅଧିକ ମଜବୁତ ହେବ।
ସୁପରିଟେଣ୍ଡେଣ୍ଟ କିଏ ଏଥିପାଇଁ ଦାୟୀ, ତାକୁ ପ୍ରମୋସନ ଦେବା ପାଇଁ ଉଦ୍ୟମ କରୁଛନ୍ତି ଓଡ଼ିଶା ସରକାର।
ଓଡ଼ିଶାରେ ଯେତେବେଳେ ବି କୌଣସି ଅନ୍ୟାୟ ଅତ୍ୟାଚାର ହେବ, ଆମେ ସମସ୍ତେ ଏକାଠି ମିଶିକି ସେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବୁ।
ଓଡ଼ିଶାର କରିବା ପାଇଁ ପଡ଼ିବ। ଓଡ଼ିଶାର ଶାନ୍ତିକୁ ଯେଉଁମାନେ
ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି।
ଓଡ଼ିଶାର ପରିବେଶକୁ ନଷ୍ଟ।